ତ ପିଲାମାନେ, ଆଜି ଆମେ ଦେଖିବା ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣରେ ପୂର୍ବ ବର୍ଷରେ ଆସିଥିବା କେତେକ ପ୍ରଶ୍ନ ଏବଂ କେତେକ ସମ୍ଭାବ୍ୟ ପ୍ରଶ୍ନପତ୍ର ଆମେ ଏଠି ଡିସ୍କସନ୍ କରିବା। ଆସନ୍ତୁ ଦେଖିବା। ତ ଫାଷ୍ଟ କ୍ୱେଶ୍ଚନ୍ ଏଠି ଅଛି କ'ଣ ନା, ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାରେ କେଉଁ ଯୌଗିକଟି ଜାରିତ ହେଉଛି ଆଉ କେଉଁଟି ବିଜାରିତ ହେଉଛି? ତ ଆମେ ଏଠି ଗୋଟେ ରାସାୟନିକ ସମୀକରଣ ଆମକୁ ଦେଇଛି, ଯାହାକି ଆମକୁ ପଚାରିଛି କେଉଁଠି ଜାରଣ ବା ଜାରିତ ହୋଇଛି ଆଉ କେଉଁଠି ବିଜାରିତ ହୋଇଛି, କେଉଁଠି ଜାରିତ ହୋଇଛି ଆଉ କେଉଁଠି ବିଜାରିତ ହୋଇଛି। ତ ଏଠି କ'ଣ ଦେଇଛି ନା, ମାଙ୍ଗାନିଜ୍ ଅକ୍ସାଇଡ଼୍ ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ରାସାୟନିକ ପ୍ରତିକ୍ରିୟା କରିଛନ୍ତି। ଦୁଇ ଜଣ ମିଶିକି କ'ଣ ତିଆରି କରିଛନ୍ତି ନା, ମାଙ୍ଗାନିଜ୍ କ୍ଲୋରାଇଡ଼୍ ଆଉ ୱାଟର ବା ଜଳ ଏବଂ କ୍ଲୋରିନ୍ ତିଆରି କରିଛନ୍ତି। ଦେଖ ପିଲାମାନେ, ତ ଏଠି ଆମର କ'ଣ ହେଇଛି ନା, ମାଙ୍ଗାନିଜ୍ଟା କ'ଣ ହେଇଛି ପିଲାମାନେ? ମାଙ୍ଗାନିଜ୍ଟା କ'ଣ ହେଇଛି ନା, ଅକ୍ସିଜେନ୍ ହରେଇକି, ମାଙ୍ଗାନିଜ୍ଟା ଅକ୍ସିଜେନ୍ ହରେଇକି କ'ଣ ହେଇଛି ନା, ମାଙ୍ଗାନିଜ୍ କ୍ଲୋରାଇଡ଼୍ ହେଇଛି। ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ଟା କ'ଣ ହେଇଛି ନା, ଅକ୍ସିଜେନ୍ ଗେନ୍ କରିଛି। ତ ଏଠି ଆମର କ'ଣ ଦେଲା ଦେଖିଦିଅ ପିଲାମାନେ, ମାଙ୍ଗାନିଜ୍ ଅକ୍ସାଇଡ଼୍ କ'ଣ ହେଲା ଏଠି ନା, ଅକ୍ସିଜେନ୍ ହରାଇଲା। ତେଣୁ କ'ଣ ହେବ ନା, ମାଙ୍ଗାନିଜ୍ ଅକ୍ସାଇଡ଼୍ କ'ଣ ହେବ ପିଲାମାନେ? ବିଜାରିତ ହେବ। କ'ଣ ହେବ? ବିଜାରିତ ହେବ, ଆମେ ଜାଣିଲେ। ଏବଂ ଯେହେତୁ ଆମ କ'ଣ ହେଲା, ହାଇଡ୍ରୋକ୍ଲୋରିକ୍ ଏସିଡ଼୍ କ'ଣ ହେଇଗଲା? ଅକ୍ସିଜେନ୍ ଗ୍ରହଣ କଲା। ଅକ୍ସିଜେନ୍ ଗ୍ରହଣ କରିକି ଏବଂ କ୍ଲୋରିନ୍ ତ୍ୟାଗ କରିକି କ'ଣ ହେଇଗଲା? ଜଳ ହେଇଗଲା। ତେଣୁ ଏଇଟା କ'ଣ ହେବ? ଜାରିତ ହେବ। କ'ଣ ହେବ? ଜାରିତ ହେବ। ତାହେଲେ ଅପସନ୍ ଆମର କେଉଁଟା ଠିକ୍ ହେବ ନା, ହାଇଡ୍ରୋକ୍ଲୋରିକ୍ ଏସିଡ଼୍ କ'ଣ ହେବ ପିଲାମାନେ? ଜାରିତ ହେଲା ଆଉ ମାଙ୍ଗାନିଜ୍ ଅକ୍ସାଇଡ଼୍ କ'ଣ ହେବ ପିଲାମାନେ? ବିଜାରିତ ହେଲା। Option B is correct answer. ଠିକ୍ ଅଛି, ଓକେ। ଦ୍ୱିତୀୟ କ୍ୱେଶ୍ଚନ୍ ଆମେ ଦେଖିବା। ତ ଏଠି ଗୋଟେ ରାସାୟନିକ ସମୀକରଣ ଆମକୁ ଦେଇଛି କ'ଣ? ଏଇଟା ନାମ କ'ଣ ପିଲାମାନେ? Sodium sulphate. ଏଇଟା କ'ଣ ହେଉଛି ମାନେ ବେରିୟମ୍ କ୍ଲୋରାଇଡ଼୍। ତ ଦୁଇଟାଙ୍କ ରାସାୟନିକ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରିଛନ୍ତି? ବେରିୟମ୍ ସଲଫେଟ୍ ଆଉ ସୋଡ଼ିୟମ୍ କ୍ଲୋରାଇଡ଼୍। ସେ ପଚାରିଛି କ'ଣ, ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି ଏକ ଡ୍ୟାସ୍ ପ୍ରତିକ୍ରିୟା, ସଂଶ୍ଳେଷଣ ପ୍ରତିକ୍ରିୟା ନା ଦ୍ୱୈତ ବିସ୍ଥାପନ ନା ବିଘଟନ ପ୍ରତିକ୍ରିୟା ନା ବିସ୍ଥାପନ ପ୍ରତିକ୍ରିୟା। ତ ଆମେ ଦେଖିବା ଏଠି ପିଲାମାନେ କ'ଣ ନା, ସୋଡ଼ିୟମ୍ ସଲଫେଟ୍ ଯେତେବେଳେ ବେରିୟମ୍ କ୍ଲୋରାଇଡ଼୍ ସହିତ ପ୍ରତିକ୍ରିୟା କରୁଛି, ସେତେବେଳେ ଆମ ମନେ ପକା ଏଇଟା କ'ଣ ଗୋଟେ ହୋଇଥିଲା ପିଲାମାନେ? ଅବକ୍ଷେପ। ଏଇଟା କ'ଣ ହେଇଥିଲା? ଏକ ଅବକ୍ଷେପଣ ସୃଷ୍ଟି ହୋଇଥିଲା। ଅବକ୍ଷେପଣ ସୃଷ୍ଟି ହେଇଥିଲା। ତ ଏଇଟାକୁ ଆମେ ଅଦରୱାଇଜ୍ କ'ଣ କହୁଥିଲେ ନା, ଅବକ୍ଷେପଣ ରାସାୟନିକ ପ୍ରତିକ୍ରିୟା ସୃଷ୍ଟି ହେଉଥିଲା ବା ଅବକ୍ଷେପଣ ରାସାୟନିକ ପ୍ରତିକ୍ରିୟା ଆମେ ଏଟାକୁ କହୁଥିଲେ, ଯାହାର ରଙ୍ଗ କ'ଣ ଥିଲା ପିଲାମାନେ? ଧଳା ଥିଲା। କ'ଣ ଥିଲା? ଧଳା। ଆମେ ଜାଣିଥିଲେ ଏଇଟା। ତେଣୁ ଦେଖ ଏଠି ପିଲାମାନେ କ'ଣ ହେଉଛି। ତ ଏଠି ସୋଡ଼ିୟମ୍ କ'ଣ କରୁଛି ନା, ବେରିୟମକୁ ଡିସପ୍ଲେସ୍ ବା ବିସ୍ଥାପନ କରିକି ତା ଜାଗାରେ କ'ଣ ସୃଷ୍ଟି କରୁଛି କ୍ଲୋରିନ୍ ସହିତ ନା NaCl ସୃଷ୍ଟି କରୁଛି। ବୁଝିପାରିଲ? ସେଥିପାଇଁ ଆମେ କ'ଣ କହିବା ନା, ବେରିୟମ୍ ସେଭଳି ବେରିୟମ୍ କ'ଣ କରୁଛି ନା, ବେରିୟମ୍ ସଲଫେଟ୍ ସହିତ ପ୍ରତିକ୍ରିୟା କରିକି ବା ସୋଡ଼ିୟମକୁ ଡିସପ୍ଲେସ୍ କରିକି କ'ଣ କରୁଛି ନା, ତିଆରି କରୁଛି ବେରିୟମ୍ ସଲଫେଟ୍ ତିଆରି କରୁଛି। ତ ଏଇଟାକୁ ଆମେ କ'ଣ କହିବା? ଦ୍ୱୈତ ବିସ୍ଥାପନ ବୋଲି କହିପାରିବା। କ'ଣ କହିବା? ଦ୍ୱୈତ ବିସ୍ଥାପନ। ତ option B is the right answer here. ଠିକ୍ ଅଛି, ଅପସନ୍ ବି କ'ଣ ରାଇଟ୍ ଆନ୍ସର୍। ଠିକ୍ ଅଛି, ଓକେ। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି କ'ଣ ନା, ଆଇରନ୍ ଜଳ ସହିତ ପ୍ରତିକ୍ରିୟା କରି ଏଠି ଦେଇଛି ଡ୍ୟାସ୍ ପୂରଣ ଦେଇଛି, କ'ଣ ସୃଷ୍ଟି କରେ ନା Fe3O4, Fe3O4 ସୃଷ୍ଟି କରିବ। Fe3O4, ଯେଉଁଟାକି ଆମେ କ'ଣ କହୁଛେ ନା ଫେରସ୍ ସଲଫେଟ୍। ଠିକ୍ ଅଛି ପିଲାମାନେ, ଓକେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ପଦାର୍ଥ ଏକ୍ସର ଏକ ଦ୍ରବଣ କାନ୍ଥକୁ ଧଉଳିବା ପାଇଁ ବ୍ୟବହାର କରାଯାଏ, ସେ ପଦାର୍ଥ ଏକ୍ସର ନାମ କ'ଣ? ବହୁତ ଫ୍ରିକ୍ୱେଣ୍ଟଲି ଏଇ କ୍ୱେଶ୍ଚିନ୍ଟା ବୋର୍ଡ଼ ଏକ୍ଜାମରେ ପଚାରୁଛି ପିଲାମାନେ। ତ ଏଠି କ'ଣ ହେବ? ପଦାର୍ଥ କହିଛି ଏକ୍ସର ଦ୍ରବଣ। ଏକ୍ସ ମାନେ ଗୋଟେ ପଦାର୍ଥ ଅଛି, ତାର ଦ୍ରବଣ ମାନେ ଜଳକୁ ମିଶା ହେଇକି ଦ୍ରବଣ ତିଆରି କରାହେଉଛି, ଯାହାକୁ କି କାନ୍ଥକୁ ଧଉଳିବା ପାଇଁ ବ୍ୟବହାର କରାଯାଏ। ଏ ପିଲାମାନେ ଏଠାରେ ବହୁତ କନଫ୍ୟୁଜ୍ ହେଉଛନ୍ତି। ଏଇଟା ହେଉଛି କ'ଣ ପିଲାମାନେ? Calcium oxide. ତ କ୍ୟାଲସିୟମ୍ ଅକ୍ସାଇଡ଼କୁ ଯେତେବେଳେ ଆମେ ଜଳ ସହିତ ମିଶାଉଛେ, ସେଟା କ'ଣ ତିଆରି କରୁଛି ନା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ର ଜଳୀୟ ଦ୍ରବଣ ସୃଷ୍ଟି କରୁଛି, ଯାହାକୁ କାନ୍ଥକୁ ଧଉଳିବାରେ ସାହାଯ୍ୟ କରୁଛି। ତେଣୁ ଆମକୁ ପଚାରିଥିଲା କ'ଣ ନା, ଏଇ ପଦାର୍ଥ ମାନେ ଏକ୍ସର ଏଇଟା କ'ଣ କୁହାଯାଏ? କଲି ଚୂନ ବି କୁହାଯାଏ। କ'ଣ କୁହାଯାଏ? କଲି ଚୂନ।
କଲି ଚୂନ। ତ କଲି ଚୂନର ଜଳୀୟ ଦ୍ରବଣକୁ ଆମକୁ କାନ୍ଥକୁ ଧଉଳିବା ପାଇଁ ବ୍ୟବହାର କରାଯାଏ, ଯାହାକି କ'ଣ ମିଶିକି ହେଇଯାଏ? ସମିତ ଚୂନ ହେଇଯାଏ। ତୁମେ ଜାଣିଥିବ ପିଲାମାନେ। ନେକ୍ସଟ ଯିବା। ତମେ ଦେଖିଲେ ପୂର୍ବ ବର୍ଷରେ କିଭଳି ଭାବେ କୋଶ୍ଚିନ୍ ଆମର ଆସୁଛି ରାସାୟନିକ ପ୍ରତିକ୍ରିୟାରୁ। ତ ଆମେ ଦେଖିବା ଏବେ କ'ଣ କିଛି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଆମେ ଦେଖିବା, ଏଠି ଅଭ୍ୟାସ କିଛି କରିବା। ପ୍ରଥମ କୋଶ୍ଚିନ୍, ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ କେଉଁ ରଙ୍ଗର ଧୂମ ନିର୍ଗତ ହୋଇଥାଏ? କେଉଁ ରଙ୍ଗର? ଲେଡ୍ ନାଇଟ୍ରେଟ୍କୁ ବାଦାମୀ ରଙ୍ଗର ଗଲା। ତାପରେ ଆମେ ଯିବା, କଲି ଚୂନର ରାସାୟନିକ ସଂକେତ କ'ଣ? କଲି ଚୂନ ହେଉଛି, ଏବେ କହିଲି, କଲି ଚୂନ ହେଉଛି କ୍ୟାଲସିୟମ୍ ଅକ୍ସାଇଡ଼। ଏଟାକୁ କ'ଣ କୁହନ୍ତି? Calcium oxide. ତ ଏଠି ଆମେ କ'ଣ, ବିଘଟନ ପ୍ରତିକ୍ରିୟା ପାଇଁ କେଉଁଟି ଅସମ୍ପୃକ୍ତ ଅଟେ? ଏଠି ବିଘଟନ ପ୍ରତିକ୍ରିୟା ପାଇଁ ଆମେ ଜାଣିଛେ କ'ଣ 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 ଦରକାର ନା, ବିଘଟନ ପ୍ରତିକ୍ରିୟା ପାଇଁ ଆମର ଶକ୍ତି ଆବଶ୍ୟକ। କ'ଣ ଦରକାର? ଶକ୍ତି। ତେଣୁକରି ଶକ୍ତି ଆମେ ଜାଣିଛେ ତିନି ପ୍ରକାର ଶକ୍ତି ଆବଶ୍ୟକ ଏଠି ହେଉଥିଲା। ଆମର ତାପ ଆବଶ୍ୟକ ହେଉଥିଲା, ବିଦ୍ୟୁତ ଆବଶ୍ୟକ ହେଉଥିଲା, ପବନ ଆବଶ୍ୟକ ହେଉଥିଲା। ସରି, ପବନ ତ ହେବନି, ପବନଟା ଆନ୍ସର୍ ହେବ ଏଠି। ଏଇଠି ସୂର୍ଯ୍ୟାଲୋକ ବି ଦରକାର ପଡ଼ୁଥିଲା। ତାହେଲେ ଆମର ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ଏଠି କେଉଁଟି ଅସମ୍ପୃକ୍ତ ଅଟେ ନା ପବନ। ପବନଟା ଆମ ଦରକାର ପଡ଼ୁନଥିଲା। ତେଣୁ କେଉଁଟି ଅସମ୍ପୃକ୍ତ ହେବ? Option C is the right answer. ଠିକ୍ ଅଛି। ଆଚ୍ଛା, ନେକ୍ସଟ ଯିବା। ତ ନେକ୍ସଟ ପଚାରିଲେ କ'ଣ, ସିମେଣ୍ଟ କାରଖାନାରେ କେଉଁ ପଦାର୍ଥର ତାପୀୟ ବିଘଟନକୁ ସିମେଣ୍ଟ ତିଆରି ପାଇଁ ବ୍ୟବହାର କରାଯାଏ? ଏଇଟା ହେଉଛି କ'ଣ ପିଲାମାନେ, ଆନ୍ସର୍ କ'ଣ ହେଉଛି? କ୍ୟାଲସିୟମ୍ କାର୍ବୋନେଟ୍, ଯେଉଁଟାକୁ ଆମେ ଚୂନ ପଥର କହୁଛନ୍ତି। ଚୂନ ପଥରକୁ ଆଦେହରେ ବିଘଟନ ହେଇକି କ'ଣ ତିଆରି କରୁଛି? କଲି ଚୂନ ତିଆରି କରୁଛି, CaO ତିଆରି କରୁଛି କଲି ଚୂନ। ବୁଝିପାରିଲ? ଆଉ କାର୍ବନ ଡାଇଅକ୍ସାଇଡ଼ ସୃଷ୍ଟି କରୁଛି, ଏଇଟା ଆମେ ପଢ଼ିଥିଲେ। ତାପରେ 5 ନମ୍ବର କ୍ୱେଶ୍ଚିନ୍, ବାୟୁରୋଧୀ ପାତ୍ରରେ ଖାଦ୍ୟ ପଦାର୍ଥକୁ ରଖାଯାଏ କାରଣ? କାହିଁକି ରଖାଯାଏ ବାୟୁରୋଧୀ ପାତ୍ରରେ? କାହିଁକି ନା ଆମକୁ ଖାଦ୍ୟକୁ ଜାରଣରୁ ରୋକିବା ପାଇଁ। ବୁଝିପାରିଲ? ଜାରଣକୁ ରୋକିବା ପାଇଁ। Option A is the right answer. Zinc ଦାନାରେ sulphuric, number 6 question କ'ଣ କହୁଛି ନା, ଜିଙ୍କ ଦାନାରେ ସଲଫ୍ୟୁରିକ୍ ଅମ୍ଳ ମିଶାଇଲେ କେଉଁ ଗ୍ୟାସ୍ ସୃଷ୍ଟି ହେବ? ତାହେଲେ ଆମେ ଜାଣିଛେ ଜିଙ୍କ ଦାନା ମାନେ ଜିଙ୍କଟା କ'ଣ ଗୋଟେ ଧାତୁ। କ'ଣ ପିଲାମାନେ? ଗୋଟେ ଧାତୁ। ତ ଧାତୁ ସହିତ ଯଦି ଆମେ ଅମ୍ଳ ମିଶାଇବା ବା ଅମ୍ଳ ସହିତ ପ୍ରତିକ୍ରିୟା କରିବା, ସେ ଆମକୁ କ'ଣ ଦେଉଥିଲା? ଯେକୌଣସି ଧାତୁ, ତାହେଲେ ଆମକୁ କ'ଣ ଦେଉଥିଲା ନା ଉଦଜାନ ଗ୍ୟାସ୍ ଦେଉଥିଲା, ହାଇଡ୍ରୋଜେନ୍ ଗ୍ୟାସ୍ ଦେଉଥିଲା। ତ ଅପସନ୍ କ'ଣ ହେବ ନା option A is the right answer. ଠିକ୍ ଅଛି। 8 ନମ୍ବର ଯିବା। ବିଘଟନ ପ୍ରତିକ୍ରିୟା ପାଇଁ କେଉଁଟି ଅସମ୍ପୃକ୍ତ ଅଟେ? ଏଇଟା ଡବଲ କ୍ୱେଶ୍ଚିନ୍ ହେଇଯାଇଛି, ରିପିଟ୍ ହେଇଯାଇଛି, ଦରକାର ନାହିଁ। ତାପରେ 9 ନମ୍ବର କ୍ୱେଶ୍ଚିନ୍, ଜଳର ବୈଦ୍ୟୁତିକ ବିଶ୍ଳେଷଣ ବେଳେ କେଉଁ ଗ୍ୟାସ୍ କ୍ୟାଥୋଡ଼ଠାରେ ଉତ୍ପନ୍ନ ବା ନିର୍ଗତ ହୋଇଥାଏ? କେଉଁ ଗ୍ୟାସ୍ ପିଲାମାନେ? ଏଇଟା ହେଉଛି କ'ଣ ନା ଉଦଜାନ। ତ କ୍ୟାଥୋଡ଼ଠାରେ କ'ଣ ଉତ୍ପନ୍ନ ହେଉଥିଲା ପିଲାମାନେ? କ୍ୟାଥୋଡ଼ଠାରେ ଉଦଜାନ ଉତ୍ପନ୍ନ ହେଉଥିଲା। ଏଇଟା ହେଲା, ଯଦି ଏଇଟା ହେଲା ଏନୋଡ଼, ଏଇଟା ହେଲା କ୍ୟାଥୋଡ଼। ତ ଏନୋଡ଼ ଠାରେ କ'ଣ ହେଉଥିଲା ନା ଅକ୍ସିଜେନ୍ ଗ୍ୟାସ୍ ଉତ୍ପନ୍ନ ହେଉଥିଲା, ଆଉ କ୍ୟାଥୋଡ଼ଠାରେ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେଉଥିଲା। କାହାକୁ ନା ଜଳର ବୈଦ୍ୟୁତିକ ବିଶ୍ଳେଷଣ। ଜଳକୁ ଯେତେବେଳେ ଆମେ ବିଦ୍ୟୁତ ବିଶ୍ଳେଷଣ କରୁଥିଲେ, ସେ କ'ଣ ହେଉଥିଲା ନା ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେଉଥିଲା। ତ 9 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ? ଆନ୍ସର୍ କ'ଣ ହେବ ନା ଉଦଜାନ ହେବ। ଠିକ୍ ଅଛି, ନେକ୍ସଟ ଯିବା। ଫେରସ୍ ସଲଫେଟ୍ର ସ୍ଫଟିକର ସଂକେତ କ'ଣ? ଫେରସ୍ ସଲଫେଟ୍ କ'ଣ ହେବ ପିଲାମାନେ? ଫେରସ୍ ସଲଫେଟ୍ ଆମେ ଜାଣିଛେ FeSO4 କ'ଣ ହେବ? 7 ୱାଟର ବା 7 H2O। 11 number question, କପରକୁ ଅକ୍ସିଜେନ୍ ସହିତ ଜାଳିଲେ କେଉଁ ରଙ୍ଗ ଧାରଣ କରିଥାଏ? କପରକୁ ଅକ୍ସିଜେନ୍ ସହିତ ଜାଳିଲେ, ମାନେ କପର ଯଦି ଅକ୍ସିଜେନ୍ ସହିତ ଦହନ ହେଲା ବା ଜଳିଲା, କ'ଣ ହେବ? କପର ଅକ୍ସାଇଡ଼ ସୃଷ୍ଟି ହେବ। ତ କପର ଅକ୍ସାଇଡ଼ କ'ଣ ପିଲାମାନେ ହେଉଛି କେଉଁ ରଙ୍ଗର ନା କଳା ରଙ୍ଗର ଆସ୍ତରଣ ସୃଷ୍ଟି କରିଥାଏ। ତାପରେ 12 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ମାଗ୍ନେସିୟମ୍ ପାତକୁ ଜଳାଇବା ଏକ ଡ୍ୟାସ୍ ପ୍ରତିକ୍ରିୟା। ତ ମାଗ୍ନେସିୟମକୁ ଆମେ ଯେତେବେଳେ ଜଳାଉଥିଲେ କ'ଣ ସୃଷ୍ଟି ହେଉଥିଲା? ଏଠି କ'ଣ ସୃଷ୍ଟି ଦେଖିଦେବା। ଏଠି କ'ଣ ସୃଷ୍ଟି ହେଲା ନା Mg plus O2, କ'ଣ ସୃଷ୍ଟି ହେଉଥିଲା? MgO। ତାହେଲେ ପିଲାମାନେ ଏଇଟା କ'ଣ ନା ଏଇଟା ଜାରଣ ବି ଅଛି, ଜାରଣ ବି ହେଉଥିଲା, ଯେହେତୁ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରୁଥିଲା, ଦହନ ହେଉଥିଲା, ଏବଂ ଦୁଇଟି ପ୍ରତିକାରକ ମିଶିକି କ'ଣ, ଦୁଇଟି ପ୍ରତିକାରକ ମାନେ ମାଗ୍ନେସିୟମ୍ ଆଉ ଅକ୍ସିଜେନ୍ ମିଶିକି କ'ଣ ତିଆରି କରୁଛି ନା ମାଗ୍ନେସିୟମ୍ ଅକ୍ସାଇଡ଼ ସୃଷ୍ଟି କରୁଛି, ଯାହାକି ଆମେ ଏଇଟା କ'ଣ କହିବା ନା ସଂଶ୍ଳେଷଣ ପ୍ରତିକ୍ରିୟାର ଉଦାହରଣ। ତ ସଂଶ୍ଳେଷଣ ପ୍ରତିକ୍ରିୟା ଆମେ କ'ଣ କହୁଥିଲେ ନା ଯେତେବେଳେ ଦୁଇ ବା ତତୋଧିକ ପ୍ରତିକାରକ ମିଶିକି ଗୋଟେ ଉତ୍ପାଦ ସୃଷ୍ଟି କରନ୍ତି, ତାକୁ ଆମେ ସଂଶ୍ଳେଷଣ କହୁଥିଲେ। ତାର ଅପସନ୍ କ'ଣ ହେବ ନା ଉଭୟ ଜାରଣ ଓ କ'ଣ ହେବ? ସଂଶ୍ଳେଷଣ। ଉଭୟ ଜାରଣ ଓ ସଂଶ୍ଳେଷଣ। ତାହେଲେ ଅପସନ୍ କ'ଣ ହେବ? D answer. ନେକ୍ସଟ କ୍ୱେଶ୍ଚିନ୍ ଯିବା। ସୂଚକୀୟ ରାସାୟନିକ ସମୀକରଣଟି କାହା ବିଷୟରେ ସୂଚନା ଦେଇଥାଏ? ସେଇଠି କହୁଛି କ'ଣ? ତ ସୂଚକୀୟ ରାସାୟନିକରଣ, ଯେଉଁଟାକୁ ଆମେ କ'ଣ କହୁଛେ, ସ୍କେଲିଟାଲ କେମିକାଲ ଇକ୍ୱେସନ୍, ଯାହାକି କାହା ବିଷୟରେ ଦେଇଥାଏ ନା ପ୍ରତିକାରକ ଆଉ ଉତ୍ପାଦ ବିଷୟରେ ହିଁ ଦେଇଥାଏ। କାହା ବିଷୟରେ? ପ୍ରତିକାରକ ଆଉ ଉତ୍ପାଦ ବିଷୟରେ, ମାନେ ପରମାଣୁ ବିଷୟରେ ଦେଇନଥାଏ, ଭୌତିକ ଅବସ୍ଥା ବି ଦେଇନଥାଏ, ମୌଳିକ ବସ୍ତୁ ବି ଦେଇନଥାଏ। କାହା? ପ୍ରତିକାରକ ଓ ଉତ୍ପାଦ। Option C the right answer. ଲୁହା ତିଆରି ବସ୍ତୁ ଉପରେ ରଙ୍ଗ କାହିଁକି ଦିଆଯାଏ? ଏଇଟା ବି ସେଇ ସାଧାରଣ କୋଶ୍ଚିନ୍, ବହୁତ ବାର ଆସୁଛି। କ'ଣ ନା କଳିଙ୍କରୁ ରକ୍ଷା କରିବା ପାଇଁ ଆମକୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 15 ନମ୍ବର କ୍ୱେଶ୍ଚିନ୍। ମ୍ୟାଗ୍ନେସିୟମ୍ ପାତକୁ ବାୟୁରେ ଜାଳିଲେ କେଉଁ ରଙ୍ଗର ଶିଖା ଉତ୍ପନ୍ନ ହୁଏ? ମ୍ୟାଗ୍ନେସିୟମକୁ ବାୟୁରେ ଜାଳିଲେ କ'ଣ ନା ଧଳା ରଙ୍ଗର ଶିଖା ଉତ୍ପନ୍ନ ହୁଏ। ମ୍ୟାଗ୍ନେସିୟମ୍ ଏଇଠି ଯେଉଁ ଏଇଟା ଆମେ କଲେ। କେତେ ନମ୍ବର କ୍ୱେଶ୍ଚିନ୍ ନା 12 ନମ୍ବର କ୍ୱେଶ୍ଚିନ୍ କରିଛନ୍ତି। ଚିପ୍ସ ଭିତରେ ପ୍ରତିଜାରକ ଭାବେ କେଉଁ ଗ୍ୟାସ୍କୁ ବ୍ୟବହାର କରାଯାଏ? ଏଇଟା ହେଉଛି ନାଇଟ୍ରୋଜେନ୍ ଗ୍ୟାସ୍। କେଉଁ ଗ୍ୟାସ୍? Nitrogen gas. Next ଯିବା। ଆଚ୍ଛା, ତେବେ ଆମେ କେତେ କେତେ କ'ଣ କରିବା ନା ଶୂନ୍ୟସ୍ତରଣ କ୍ୱେଶ୍ଚିନ୍ ଆନ୍ସର୍ କେତେ କରିବା। ଦେଖ, 17 ନମ୍ବର କ୍ୱେଶ୍ଚିନ୍ କ'ଣ କରୁଛି? ତୀର ଚିହ୍ନ ରାସାୟନିକ ପ୍ରତିକ୍ରିୟାର କ'ଣ ଦର୍ଶାଇଥାଏ? ଏଇଟା ଆମ ଆନ୍ସର୍ କ'ଣ ହେବ? ଦିଗ ଦର୍ଶାଇଥାଏ। କ'ଣ ଦର୍ଶାଇଥାଏ? ଦିଗ ଦର୍ଶାଇଥାଏ। 18 ନମ୍ବର କ୍ୱେଶ୍ଚିନ୍, ରାସାୟନିକ ପ୍ରତିକ୍ରିୟା ପାଇଁ ଆବଶ୍ୟକ ତାପ, ଉତ୍ପ୍ରେରକ ଇତ୍ୟାଦି ସର୍ତ୍ତ ଗୁଡ଼ିକୁ ଯଦି ଆମେ ସମୀକରଣ ମଧ୍ୟସ୍ଥ ଡ୍ୟାସ୍ ଚିହ୍ନ ଉପରେ କିମ୍ବା ତଳେ ଦିଆଯାଇଥାଏ। କେଉଁ ଚିହ୍ନ ନା ଏଇଟା କ'ଣ? ତୀର ଚିହ୍ନ। ତ ଆନ୍ସର୍ କ'ଣ ହେବ? ତୀର ଚିହ୍ନ। 19 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ର ଦ୍ରବଣକୁ କାନ୍ଥ ଧଉଳିବା ପାଇଁ ବ୍ୟବହାର କରାଯାଏ। ଡ୍ୟାସ୍ର ଦ୍ରବଣକୁ, ତାହେଲେ ଆନ୍ସର୍ କ'ଣ ଏଠି ହେବ ପିଲାମାନେ? ଏଠି ଭଲ ଭାବରେ ଦେଖ, ଏଇ ଦୁଇଟା କ୍ୱେଶ୍ଚିନ୍ କ'ଣ ହେଉଛି ନା ତୁମେମାନେ କନଫ୍ୟୁଜ୍ ହେଉଛ। କ'ଣ ଡ୍ୟାସ୍ର ଦ୍ରବଣ? ତାହେଲେ ଦ୍ରବଣ ଏଠି ଡାଇରେକ୍ଟ ଦ୍ରବଣ ଦେଇଛି, ଆମେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ନେଇପାରିବା। କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍, ଯେଉଁଟା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଆମେ ନେଉଛେ, ଏଇଟା ହେଉଛି ଗୋଟେ ଜଳୀୟ ଦ୍ରବଣ, ତାକୁ ଆମେ କାନ୍ଥକୁ ଧଳେଇବା ବ୍ୟବହାର କରିବା। ଯଦି କ୍ୱେଶ୍ଚିନ୍ ଦେଇଥିବ ଡ୍ୟାସ୍ ପଦାର୍ଥର ଏକ ଜଳୀୟ ଦ୍ରବଣକୁ କାନ୍ଥ ଧଳେଇବା ପାଇଁ ବା ଧଳା କରିବା ପାଇଁ ବ୍ୟବହାର କରାଯାଏ, ତାହେଲେ ଏଇଟା କ'ଣ ହେବ ନା କଲି ଚୂନ। କ'ଣ ହେବ? Calcium oxide. Calcium ଅକ୍ସାଇଡ଼୍ର ଜଳୀୟ ଦ୍ରବଣ। କ୍ୟାଲସିୟମ୍ ଅକ୍ସାଇଡ଼୍ର ଜଳୀୟ ଦ୍ରବଣ ମାନେ ଜଳ ସହିତ ଆମେ ଯଦି ମିଶାଇବା, ତାହେଲେ ତାକୁ ଆମେ କାନ୍ଥ ଧଳେଇବା ପାଇଁ ବ୍ୟବହାର କରୁଛେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ସୂର୍ଯ୍ୟାଲୋକରେ ସିଲଭର କ୍ଲୋରାଇଡ଼୍ ଧଳା ରଙ୍ଗରୁ ଡ୍ୟାସ୍ ରଙ୍ଗରେ ପରିବର୍ତ୍ତିତ ହୋଇଥାଏ। ଏଇଟା କ'ଣ ହେବ? ଗ୍ରେ। କେଉଁ କଲର୍ ହେବ ବା ଧୂସର। କେଉଁ କଲର୍ ହେବ? ଧୂସର। 22 ନମ୍ବର ଆନ୍ସର୍ କ'ଣ ହେବ? ଡ୍ୟାସ୍ ଓ ଡ୍ୟାସ୍ ସୂର୍ଯ୍ୟାଲୋକ ଉପସ୍ଥିତି ପ୍ରତିକ୍ରିୟାକୁ ଧଳା ଫଟୋଗ୍ରାଫିରେ ବ୍ୟବହାର କରାଯାଏ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା କ'ଣ ହେବ ପିଲାମାନେ? ସିଲଭର କ୍ଲୋରାଇଡ଼୍, ସିଲଭର କ୍ଲୋରାଇଡ଼୍ ଯେଉଁଟାକୁ ହେଉଛି AgCl, ଆଉ ଗୋଟେ କ'ଣ ହେଉଛି? Silver bromide, AgBr, right answer. 23 number, ଉତ୍ତପ୍ତ କପର ଅକ୍ସାଇଡ଼୍ ଉପରେ କେଉଁ ଗ୍ୟାସକୁ ପ୍ରଭାବିତ କରାଇଲେ ବା କେଉଁ ଗ୍ୟାସକୁ ପ୍ରବାହିତ, ଏଇଟା ପ୍ରଭାବିତ କରିଦେଇଛି, ପ୍ରବାହିତ କରାଇଲେ ତାହାର କଳା ଆସ୍ତରଣଟି ବାଦାମୀ ରଙ୍ଗରେ ପୁଣି ପରିଣତ ହେଇଯିବ? ତାମାନେ ସେଇଠି କହୁଛି ପିଲାମାନେ, କ'ଣ କହୁଛି ପିଲାମାନେ? ଯେତେବେଳେ ଆମେ କପରକୁ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରୁଥିଲେ, ସେ କ'ଣ ହେଉଥିଲା ନା କଳା ରଙ୍ଗ ବା ତା ଉପରେ କପର ଉପରେ ଏକ କଳା ରଙ୍ଗର ଆସ୍ତରଣ ସୃଷ୍ଟି କରୁଥିଲା, ଯେଉଁଟାକି କ'ଣ ପିଲାମାନେ? କପର ଅକ୍ସାଇଡ଼୍। ପୁଣି ସେ କହୁଛି, ଯଦି ଏଇ କପର ଅକ୍ସାଇଡ଼କୁ ଆମେ କେଉଁ ଗ୍ୟାସ୍ ସହିତ ପ୍ରବାହିତ କରାଇଲେ ତାହାର ରଙ୍ଗ ପୁନଶ୍ଚ କ'ଣ ତାର ପୁରୁଣା ଅବସ୍ଥାକୁ ଫେରି ପଳେଇ ଆସିବ? ତାହେଲେ କ'ଣ ପୂର୍ବ ଅବସ୍ଥାକୁ ଫେରି ଆସିବ ନା ଆମେ ଯଦି ହାଇଡ୍ରୋଜେନ୍ ସହିତ କରିବା, ପ୍ରତିକ୍ରିୟା କରାଇବା। ହାଇଡ୍ରୋଜେନ୍ କ'ଣ ନା ଏଇଟା କ'ଣ ହେଉଥିଲା? ଜାରଣ ହେଉଥିଲା। ତାକୁ ଯଦି ଆମେ ପୁଣି ହାଇଡ୍ରୋଜେନ୍ ସହିତ ମିଶାଇବା, ତ ହାଇଡ୍ରୋଜେନ୍ ସହିତ ମିଶାଇବା ମାନେ କ'ଣ ହେବ ପିଲାମାନେ? ଏଠି ବିଜାରଣ ହେଇଗଲା। କ'ଣ ହେଇଗଲା? ବିଜାରଣ। ମାନେ ଜାରଣ କରିଥିଲେ କ'ଣ ହେଇଥିଲା? କଳା ରଙ୍ଗ ହେଇଥିଲା। ଯଦି ବିଜାରଣ ଆମେ କରିଦେବା, ତାହେଲେ ଏଇଟା କ'ଣ ହେଇଗଲା? ପୁଣି ମୂଳ ଅବସ୍ଥାକୁ ପଳେଇ ଆସିବ। ତାହେଲେ ଏଇଟା କ'ଣ ହେବ ପିଲାମାନେ? Hydrogen gas. କ'ଣ ହେବ? Hydrogen, right answer. 24 number question, ଗୋଟିଏ ପଦାର୍ଥ ହାଇଡ୍ରୋଜେନ୍ ହରାଇଲେ ପଦାର୍ଥଟି କ'ଣ ହୋଇଥାଏ? ହାଇଡ୍ରୋଜେନ୍ ହରାଇବା ମାନେ କ'ଣ ହୋଇଥିବ? ତ ହାଇଡ୍ରୋଜେନ୍ ହରାଇବା ମାନେ ମନେ ପକାଅ। ତ ହାଇଡ୍ରୋଜେନ୍ଟା ଯଦି ଆମେ ଆଡ଼୍ କରୁଛେ, ତାହେଲେ କ'ଣ ହେବ? ଏଇଟା ଜାରଣ ହେବ। କ'ଣ ହେବ ପିଲାମାନେ? ଜାରଣ। ହାଇଡ୍ରୋଜେନ୍ ଗ୍ୟାସ୍ ଯଦି ଆମେ ଆଡ଼୍ କରୁଛେ ବା ଯୋଗ କରୁଛେ ବା ମିଶୁଛି, ସେଇଟା କ'ଣ ହେବ ପିଲାମାନେ? ବିଜାରଣ ହେବ। କ'ଣ ହେବ? ବିଜାରଣ। ଯଦି ହାଇଡ୍ରୋଜେନ୍ ଗ୍ୟାସ୍ ଆମେ ନେଇଯାଉଛେ ବା ନିଷ୍କାସନ କରିଦେଉଛେ, ହରାଇବ ଯଦି, କ'ଣ ହେବ? ଏଇଟା ହେବ ଜାରଣ ହେବ। ତାହେଲେ ଏଇଟା କ'ଣ ହେବ ପିଲାମାନେ? ଜାରଣ। କ'ଣ ହେବ? ଜାରଣ ହେବ। ତ 25 ନମ୍ବର କ୍ୱେଶ୍ଚିନ୍, ଜିଙ୍କ, କପର ଆଉ ଲିଡ୍ ଆଇରନ୍ ମଧ୍ୟରୁ କିଏ ସବୁଠାରୁ କମ୍ ପ୍ରତିକ୍ରିୟାଶୀଳ? ଏଟାର ଆନ୍ସର୍ କ'ଣ ହେବ ପିଲାମାନେ? କପର। କ'ଣ ହେବ ପିଲାମାନେ? କପର ସବୁଠାରୁ କମ୍ ପ୍ରତିକ୍ରିୟାଶୀଳ ଥାଏ। ତ 26 ନମ୍ବର କ୍ୱେଶ୍ଚିନ୍ କହୁଛି, ଲୁହା କଣ୍ଟାକୁ କପର ସଲଫେଟ୍ ଦ୍ରବଣରେ ଆମେ ଯଦି ବୁଡ଼େଇବା, ତାହେଲେ ଲୁହା କଣ୍ଟା ଉପରେ ଡ୍ୟାସ୍ର ଜମା ହେବା ଫଳରେ ତାହା ବାଦାମୀ ରଙ୍ଗ ଧାରଣ କରିଥାଏ। ତାହେଲେ କ'ଣ ହେବ ନା ଆନ୍ସର୍ କ'ଣ ହେବ? ଲୁହା କଣ୍ଟାକୁ ଯଦି ଆମେ କପର ସଲଫେଟ୍, ମାନେ ଲୁହା କଣ୍ଟା ହେଉଛି ଏଫି, ଆମେ ତାକୁ ଯଦି କପର ସଲଫେଟ୍ ହେଲେ CuSO4। ତାହେଲେ ଏଇ କପରର କାହା ସହିତ ନା ଲୁହା କଣ୍ଟାରେ ମିଶିଯିବା ହେତୁ ବା ଲୁହା କଣ୍ଟା ଉପରେ ବସିଯିବା ହେତୁ ତାର ରଙ୍ଗ ଧୂସରିଆ ହୋଇଥାଏ। କାରଣ କପରର ରଙ୍ଗ କ'ଣ ନା ଧୂସରିଆ ହୋଇଥାଏ, ସରି, ବାଦାମୀ ରଙ୍ଗ ହୋଇଥାଏ। ଠିକ୍ ଅଛି, ନେକ୍ସଟ ଯିବା। ତ ferrous sulphate FeSO4, FeSO4, ferrous sulphate ଆମେ କହିବା, ତାହେଲେ ସେ ବିଘଟିତ ହୋଇ କ'ଣ ଦେଉଛି? କ'ଣ ହେଉଛି ପିଲାମାନେ? କେଉଁ ଗ୍ୟାସ୍ ନା SO2 gas ଦେଉଛି, ଆଉ କେଉଁ ଗ୍ୟାସ୍ ଦେଉଛି? SO3। ଠିକ୍ ଅଛି, ଏଇ ଦୁଇଟା ଗ୍ୟାସ୍ ଦେଉଛି, SO2 ଆଉ SO3। ତାପରେ ଯିବା ନେକ୍ସଟ, ଟିକେ ଲିଭେଇଦେବା କ୍ୱେଶ୍ଚିନ୍ ଗୁଡ଼ା ସବୁ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା 28 ନମ୍ବର। ତ ଯେଉଁ ରାସାୟନିକ ସମୀକରଣରେ ଦୁଇ ବା ତତୋଧିକ ପଦାର୍ଥ ମିଳିତ ହୋଇ ଗୋଟିଏ ମାତ୍ର ନୂତନ ପଦାର୍ଥ ଉତ୍ପନ୍ନ କରନ୍ତି, ତାକୁ କେଉଁ ପ୍ରତିକ୍ରିୟା କହନ୍ତି? ସମସ୍ତେ ଜାଣିଛ ଏଇଟା କ'ଣ? ସଂଶ୍ଳେଷଣ। କ'ଣ ପିଲାମାନେ? ସଂଶ୍ଳେଷଣ ପ୍ରତିକ୍ରିୟା। 29 ନମ୍ବର, କେଉଁଟି ଜଳରେ ଦ୍ରବଣୀୟ? ତାହେଲେ ଆମେ ଜାଣିଛେ BaSO4 କ'ଣ ଗୋଟେ ଧଳା ଅବକ୍ଷେପ କହିଥିଲି, ଆଉ ସୋଡ଼ିୟମ୍ କ୍ଲୋରାଇଡ଼୍ କ'ଣ ହେଉଛି? ଆମେ ଜାଣିଛେ ସମସ୍ତେ ଜଳରେ ମିଶୁଛି, ଜଳରେ ଆମେ ମିଶେଇକି ପିଇପାରୁଛେ, ଏଟାକୁ ଆମେ ସମସ୍ତେ ଜାଣିଛେ। ଆଉ PbI ମାନେ ଲିଡ୍ ଆୟୋଡାଇଡ଼୍ ମଧ୍ୟ ଏକ କ'ଣ ଗୋଟେ ପିଲାମାନେ? ଅବକ୍ଷେପ। ଏଇଟା କ'ଣ ହେବ ମଧ୍ୟ ଗୋଟେ ମନେ ରଖିଥାଅ, ଅବକ୍ଷେପ। ଏ ଦୁଇଟା ହେଉଛନ୍ତି ଅବକ୍ଷେପ, ବେରିୟମ୍ ସଲଫେଟ୍ ଆଉ ଲିଡ୍ ଆୟୋଡାଇଡ଼୍। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା 30 ନମ୍ବର। ଏଇଟା ହେଉଛି କ'ଣ ନା ମାଙ୍ଗାନିଜ୍ ଅକ୍ସାଇଡ଼୍ ଆଉ ଦେଲା କ'ଣ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ମିଶିକି କ'ଣ ଦେଇଛନ୍ତି? ମାଙ୍ଗାନିଜ୍ କ୍ଲୋରାଇଡ଼୍ ଆଉ ଏଠି କ'ଣ ଦେଇଛି? ୱାଇ ୱାଟର ଆଉ କ୍ଲୋରିନ୍ ଗ୍ୟାସ୍ ଦେଇଛି। ତାହେଲେ ୱାଇର ମାନ ଏଠି ଆମକୁ ପଚାରିଛି। ତାହେଲେ ୱାଇର ମାନ ଏଠି କେତେ ହେବ ପିଲାମାନେ? ଆମେ ଯଦି ଏଟାକୁ ରାସାୟନିକ ସମୀକରଣଟାକୁ ସମତୁଲ କରିବା, ତାହେଲେ ଆମେ ୱାଇର ମାନ ଏଠି ପାଇବା। ତ ୱାଇର ମାନ ଏଠି କେତେ ହେବ ପିଲାମାନେ? ଆମେ ଦେଖିବା ଏଠି ଯଦି ୱାଇର ମାନ ହେବ 2। କେତେ ହେବ ପିଲାମାନେ? 2। ଆମେ ଯଦି 2 କରିବା, ତାହେଲେ ଏଠି ସମତୁଲଟା ହେଇଯାଉଛି। ଠିକ୍ ଅଛି, ସମତୁଲ କ'ଣ ହେଇଯିବ? ହେଇଯିବ 2 କଲେ। ଠିକ୍ ଅଛି, ଓକେ। ନେକ୍ସଟ ଯିବା 31 ନମ୍ବର ପ୍ରଶ୍ନ, ବିଘଟନ ପ୍ରତିକ୍ରିୟା ପାଇଁ କେଉଁଟିର ଆବଶ୍ୟକତା ନଥାଏ? ତାହେଲେ ଆମେ ଜାଣିଛେ ତାପର ଅଛି, ଆଲୋକର ଅଛି, ବିଦ୍ୟୁତର ଅଛି, ଜଳର ନାହିଁ। ତାହେଲେ ଜଳ is the right answer. 32 number, barium hydroxide ଆଉ ଆମୋନିୟମ୍ କ୍ଲୋରାଇଡ଼୍ର ମିଶ୍ରଣ ଏକ କେଉଁ ପ୍ରତିକ୍ରିୟାରେ ପିଲାମାନେ? ଏଇଟା ହେଉଛି ଯେତେବେଳେ ବେରିୟମ୍ ହାଇଡ୍ରୋକ୍ସାଇଡ଼୍ ଆଉ ଆମୋନିୟମ୍ କ୍ଲୋରାଇଡ଼୍ ମିଶୁଛି, ସେତେବେଳେ ଥଣ୍ଡା ଅନୁଭୂତ ହେଉଛି। କ'ଣ ଅନୁଭୂତ ହେଉଛି ନା ଥଣ୍ଡା ହେଇଯାଉଛି। ତ ଥଣ୍ଡା ହେଲେ କ'ଣ ହେବ ନା ତାପକୁ ଶୋଷି ନେଉଛି। ତାହେଲେ ଏଇଟା କେଉଁ ପ୍ରତିକ୍ରିୟା ହେବ ନା ତାପ ଶୋଷି ପ୍ରତିକ୍ରିୟା। ମନେ ରଖିଥିବ, ତାପ ଶୋଷି ପ୍ରତିକ୍ରିୟା। ନେକ୍ସଟ କ୍ୱେଶ୍ଚିନ୍, ସୋଡ଼ିୟମ୍ ସଲଫେଟ୍ର ସମସ୍ତେ ଜାଣିଛ, ଏଇଟା ମୁଁ କହିବିନି, କହିବି ନା କହିଦେଉଛି। Na2 କ'ଣ ହେବ? SO4, Na2SO4। ହଲି ଚୂର୍ଣ୍ଣର ରାସାୟନିକ ସମୀକରଣ ଜାଣିଛ, CaO। ସମିତ ଚୂର୍ଣ୍ଣ ଜାଣିଛ କ'ଣ? CaOHର whole 2। ଏ ସାଧାରଣ କ୍ୱେଶ୍ଚିନ୍ ଥିଲା ଏଇଟା। ଚାଲ ଆମେ ଯିବା ତାପରେ ତାପ ପ୍ରୟୋଗ ଦ୍ୱାରା। 36 ନମ୍ବର କ୍ୱେଶ୍ଚିନ୍, ତାପ ପ୍ରୟୋଗ ଦ୍ୱାରା ଘଟୁଥିବା ବିଘଟନ ପ୍ରତିକ୍ରିୟାକୁ କ'ଣ କୁହାଯାଏ ପିଲାମାନେ? ତାପୀୟ ବିଘଟନ, ତାପୀୟ ବିଘଟନ। ଠିକ୍ ଅଛି। ଫେରସ୍ ସଲଫେଟ୍କୁ ଉତ୍ତପ୍ତ ବେଳେ ବା ଫେରସ୍ ସଲଫେଟ୍ର ଉତ୍ତପ୍ତ ବେଳେ ଡ୍ୟାସ୍ ପଦାର୍ଥର ଜଳତା ଗନ୍ଧ ସ୍ପଷ୍ଟ ଆମକୁ ଶୁଙ୍ଘିବେ। ତାର ଫେରସ୍ ସଲଫେଟ୍ରେ ଆମର କ'ଣ ଅଛି? ଆଇରନ୍ ଅଛି। ଫେରସ୍ ସଲଫେଟ୍ରେ କ'ଣ ଅଛି? ଆଇରନ୍ ଅଛି, ଆଉ ସଲଫର୍ ଅଛି, ଆଉ ଅକ୍ସିଜେନ୍ ଅଛି। ତ କ'ଣ ନା ଆନ୍ସର୍ କ'ଣ ହେବ? ଟିକେ ଗନ୍ଧକ। କ'ଣ ହେବ? ଗନ୍ଧକ। ଗନ୍ଧକଟା ଜଳିଲେ ଆମକୁ ତାର ବାସ୍ନା ଜାରି ବାରି ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମର, ଜିଙ୍କ ଅକ୍ସାଇଡ଼୍ ପ୍ଲସ୍ କାର୍ବନ କ'ଣ ମିଶିକି ଦେଉଛି ନା ଜିଙ୍କ ପ୍ଲସ୍ CO। Okay, ଟିକେ ନା ଦେଖିବା ଏଠି କ'ଣ ଟିକେ ଭୁଲ ଅଛି। ଏଥିରେ କ'ଣ ପିଲା ଏଇଟା ଟିକେ ନା ଭୁଲ ଅଛି। ଏଇଟା କ'ଣ ନା CO2, carbon dioxide gas। ଏବେ ଠିକ୍ ହେଇଗଲା। ଏବେ ଚାଲ ଦେଖିବା ଏଇଟା କ'ଣ ହେବ ନା ଏଠାରେ ଡ୍ୟାସ୍ ଜାରିତ ହୋଇଛି। ଜାରଣ କିଏ? ଜାରଣ କାହାର ହେଇଛି ନା କାର୍ବନର ଜାରଣ ହେଇଛି। କାରଣ କାର୍ବନ କ'ଣ ହେଇଛି ନା ଅକ୍ସିଜେନ୍ ଆଡ଼୍ ହେଇଛି, କ'ଣ ହେଇଛି ନା CO2 ହେଇଛି। ସେଥିପାଇଁ କାର୍ବନ କ'ଣ ହେବ? କାର୍ବନ କ'ଣ ହେବ? ରାଇଟ୍ ଆନ୍ସର୍ ଆମେ ଲେଖିଦେବା ଗ୍ରୀନ୍ ପେନ୍ରେ। ଓକେ।
କେଉଁଠି ପଳେଇ ଆସିଲି ଟିକେ। ତ ଏଠି କ'ଣ ହେବ ପିଲାମାନେ? ଏଠି 2 ହେଇଗଲା। ଏଠି କ'ଣ ହେବ? କାର୍ବନ କ'ଣ ହେଲା? ଜାରଣ ହେଲା। ବିଜାରିତ କିଏ ହୋଇଛି ନା ଜିଙ୍କ ଅକ୍ସାଇଡ଼ଟା ଅକ୍ସିଜେନ୍ ହରାଇଛି। ଅକ୍ସିଜେନ୍ କ'ଣ ହେଇଛି? ହରାଇଛି। ତେଣୁକରି କ'ଣ ହେବ? ଇଏ ବିଜାରିତ ହେବ। ତାହେଲେ ଆନ୍ସର୍ କ'ଣ ହେବ ଏଠି? ଯେ ZnO ହେବ। ଠିକ୍ ଅଛି। ଖାଲି ZN କରିବନି, ZN କଲେ ଭୁଲ ହେବ। ZnO ମାନେ ଜିଙ୍କ ଅକ୍ସାଇଡ଼ଟା ବିଜାରିତ ହୋଇଛି। ଠିକ୍ ଅଛି। ଓକେ, ନେକ୍ସଟ ଯିବା। 39 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା ଜଳର ବୈଦ୍ୟୁତିକ ବିଶ୍ଳେଷଣ ଏକ ଡ୍ୟାସ୍ ପ୍ରତିକ୍ରିୟା। ଜଳର ବୈଦ୍ୟୁତିକ ବିଶ୍ଳେଷଣ ମାନେ ଆମେ ୱାଟରକୁ ଭାଙ୍ଗିକି ଆମେ କ'ଣ ଦେଉଛେ ନା ହାଇଡ୍ରୋଜେନ୍ ଗ୍ୟାସ୍ ଆଉ ଅକ୍ସିଜେନ୍ ଗ୍ୟାସ୍। ତ ଏଇଟା କ'ଣ ଗୋଟେ ହେବ ନା ବିଘଟନ ପ୍ରତିକ୍ରିୟା। କ'ଣ ହେବ ପିଲାମାନେ? ବିଘଟନ ପ୍ରତିକ୍ରିୟା। ଓକେ, ବିଘଟନ ପ୍ରତିକ୍ରିୟା। 40 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା ଚୂନ ପଥର ତାପୀୟ ବିଘଟନ ଫଳରେ କେଉଁ ଚୂନରେ ପରିଣତ ହୋଇଥାଏ? ନା ଚୂନ ପଥର କ'ଣ ଅଛି? CaCO3। ତାର ତାକୁ ତାପ ଦେଇକି ଆମେ ଯେତେବେଳେ ବିଘଟନ କରାଉଛେ, ତାହେଲେ ସେ କଲି ଚୂନ ଆଉ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସରେ ଉତ୍ପନ୍ନ ହେଉଛି। ତାହେଲେ କ'ଣ ଏଠି ହେଲା? ଆମେ ପିଲାମାନେ କ'ଣ କହିବା ଏଠି ନା କେଉଁ ଚୂନରେ ପରିଣତ ହେଲା? ଏଇଟା ହେଉଛି କଲି ଚୂନ। କ'ଣ କ'ଣ? କଲି ଚୂନ, କଲି ଚୂନ, କ୍ୟାଲସିୟମ୍ ଅକ୍ସାଇଡ଼। ନେକ୍ସଟ କ୍ୱେଶ୍ଚିନ୍ ଯିବା। କଲି ଚୂନର ଜଳ ସହ ମିଶ୍ରଣ ଏକ ଡ୍ୟାସ୍ ଓ ଡ୍ୟାସ୍ ରାସାୟନିକ ପ୍ରତିକ୍ରିୟା। ତାହେଲେ ସେ କହୁଛି ଏଠି କ'ଣ ନା କଲି ଚୂନ କହିଦେବେ। 41 ନମ୍ବର ଦେଖିବା। ଏଠି କଲି ଚୂନ CaO plus ଜଳର ମିଶ୍ରଣ ଏକ, ଏଇଟା କ'ଣ ଦେଉଛି ନା CaOH2। ଆଉ କ'ଣ ପିଲାମାନେ ଦେଉଛି? ହଁ, ଓକେ। ଆଉ କ'ଣ ଦେଇଥାଏ? ତାପ ଦେଇଥାଏ। ତ ଏଇଟା କେଉଁ ପ୍ରତିକ୍ରିୟା? ଏଇଟା କ'ଣ ଗୋଟେ ପ୍ରତିକ୍ରିୟା ପିଲାମାନେ? ଦୁଇ ବା ତତୋଧିକ ପ୍ରତିକାରକ ମିଶି ଗୋଟିଏ ଉତ୍ପାଦରେ ପରିଣତ ହେଉଛି, ଯେଉଁଟାକୁ ଆମେ କ'ଣ କହୁଛେ? ସଂଶ୍ଳେଷଣ କହିବା। ଆଉ ତାପ ଉତ୍ପନ୍ନ ହେଉଛି। ତାପ କ'ଣ ଏଠି ପିଲାମାନେ ହେଲା? ଉତ୍ପନ୍ନ ହେଲା। ତାକୁ ଆମେ କ'ଣ କହିବା? ସଂଶ୍ଳେଷଣ ଓ ତାପ ଉତ୍ପାଦୀ ପ୍ରତିକ୍ରିୟା। ତ 41 ନମ୍ବର କ'ଣ ହେବ? ସଂଶ୍ଳେଷଣ ଓ ତାପ ଉତ୍ପାଦୀ। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଟା ଟିକେ ଲିଭେଇ ଦେବା। ଓକେ, ଲିଭେଇ ଦେବା ଟିକେ। ତାପରେ କ'ଣ କହୁଛି ନା ସୋଡ଼ିୟମ ଜଳ ସହିତ ପ୍ରତିକ୍ରିୟା କରି ଡ୍ୟାସ୍ ଗ୍ୟାସ୍ ସୃଷ୍ଟି କରେ। ଆମେ ଜାଣିଛେ ଧାତୁ ଜଳ ସହିତ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରେ? ଏଟା ଧାତୁ ଅଧାତୁ ବି ଅଛି, ଆମେ ଦେଖିବା। ଧାତୁ ଜଳ ସହିତ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରେ, ହାଇଡ୍ରୋଜେନ୍ ଗ୍ୟାସ୍। ତ hydrogen gas is the right answer. ଯେଉଁ ରାସାୟନିକ 43 ନମ୍ବର, ଯେଉଁ ରାସାୟନିକ ସମୀକରଣରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନର ବିନିମୟ ଘଟିଥାଏ, ତାକୁ ଆମେ କ'ଣ କହୁଛେ? ଆୟନର ବିନିମୟ ଘଟିଥାଏ, ମାନେ ଦୁଇଟି ପ୍ରତିକାରକ ମଧ୍ୟରେ ଆୟନର ବିନିମୟ ଘଟିଥାଏ, ଯେଉଁଟା ଆମେ କ'ଣ କହୁଛେ? ଦ୍ୱୈତ ବିସ୍ଥାପନ, ଦ୍ୱୈତ ବିସ୍ଥାପନ। ଠିକ୍ ଅଛି ପିଲାମାନେ? ଓକେ, ତ ଆହୁରି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଯେଉଁଟାକି ଆମେ ନେକ୍ସଟ ପାର୍ଟରେ ଦେଖିବା। ତ ଆଜି ପାଇଁ ଏତିକି ରହୁଛି। ପରୀକ୍ଷା ଆଉ କମ୍ ଦିନ ରହିଲା, ତେଣୁକରି ପିଲାମାନେ ଭଲରେ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ାକୁ ଦେଖ, ପଢ଼, ଠିକ୍ ଅଛି, ଅଭ୍ୟାସ କର। ଧନ୍ୟବାଦ।